ଡକାୟତ କରିବା ପରେ ସେଲ୍ଫି ନେଇ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିବା ହେଲା କାଳ। ଡକାୟତ କରିବା ପରେ ଲୁଟ୍ ଟଙ୍କାରେ ମଉଜ କରୁଥିବା ବେଳେ ମାଡ଼ିବସିଲା ପୋଲିସ। ଲୁଟ୍ ହୋଇଥିବା ଟଙ୍କା ସହ ମୋବାଇଲ, ବାଇକ୍ ମଧ୍ୟ ଜବତ କରିଛି। ସୂଚନା ଅନୁଯାୟୀ, 15 ତାରିଖ ଦିନ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅଧୀନରେ ଥିବା ଛତାବେଡ଼ା ଗ୍ରାମ ନିକଟରେ ଏମ୍ଡି ହଫିଜୁଲ୍ଲା ଅଂସାରୀ ନାମକ ବ୍ୟବସାୟୀ ଏବଂ ତାଙ୍କ ଦୁଇ ସହଯୋଗୀଙ୍କୁ କିଛି ଦୁର୍ବୃତ୍ତ ମୁହଁରେ ମୁଖା ପିନ୍ଧି ମାଡ଼ ମାରି ତାଙ୍କଠାରୁ 8,50,000 ଟଙ୍କା ଲୁଟ୍ କରିନେଇଥିଲେ। ଏ ବିଷୟରେ ଅଂସାରୀ ରାଇଘର ଥାନାରେ ଲିଖିତ ଅଭିଯୋଗ କରିବା ପରେ ଏସ୍ପି ମିହିର କୁମାର ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଡିପିଓ ମୀନାକ୍ଷୀ ଠାକୁରଙ୍କ ନେତୃତ୍ୱରେ ରାଇଘର ଏସ୍ଆଇ ମନୋଜ ବେହେରା, ପୋଲିସ ଫୋର୍ସ ଉମରକୋଟ ଭାରପ୍ରାପ୍ତ ଥାନାଧିକାରୀ ଶିବଜୀ ପଣ୍ଡା, କନେଷ୍ଟବଳ ନରେନ୍ଦ୍ର ନାୟକ ଓ ପୋଲିସ ଫୋର୍ସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି 8 ଲୁଟେରାଙ୍କୁ 48 ଘଣ୍ଟା ମଧ୍ୟରେ ଗିରଫ କରିବାରେ ସଫଳ ହୋଇଥିଲା। ଡକାୟତି କରିବା ପରେ ଭାରତମାଳା ରାସ୍ତାରେ ଠିଆ ହୋଇ ସେଲ୍ଫି କାଢ଼ି ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିଥିଲେ। ଯେଉଁ ଫଟୋ ହିଁ ସୁରାଗ ଦେଇଥିଲା ଲୁଟେରାଙ୍କ, ସେହି ଲୁଟେରାମାନଙ୍କ ମଧ୍ୟରୁ 4 ଜଣ ନାବାଳକ ଅଛନ୍ତି। ସେମାନଙ୍କଠାରୁ 6,68,000 ଟଙ୍କା, 6ଟି ମୋବାଇଲ, 4ଟି ବାଇକ୍, 1 TVS Apache, 2ଟି Hero Splendor Plus, Honda ୟୁକେନ୍, TVS scooty ଜବତ କରିଛି ପୋଲିସ। ଗିରଫ କରାଯାଇଥିବା ଲୁଟେରାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଲୁଟ୍ର ମାଷ୍ଟର ମାଇଣ୍ଡ ଫେରାର ଥିବା ଜଣାପଡ଼ିଛି ଏବଂ ତାକୁ ଏବଂ ତା ସହିତ ସମ୍ପୃକ୍ତ ଥିବା ଲୋକଙ୍କୁ ଅତିଶୀଘ୍ର ଗିରଫ କରି କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି ଏସ୍ପି ମିହିର କୁମାର ପଣ୍ଡା।
ଆମର ଗତ 15 ତାରିଖ ଦିନ ଗୋଟେ କ୍ରାଇମ୍ ହେଇଥିଲା, ଡକାୟତି ରିପୋର୍ଟ ହେଇଥିଲା ରାଇଘର ପୋଲିସ ଷ୍ଟେସନ ଏରିଆରେ। ସେଦିନ ଜଣେ ବିଜନେସମ୍ୟାନ୍ ମହମ୍ମଦ ହଫିଜୁଲ୍ଲା ଅନସାରୀ ବୋଲି, ସେ ତାଙ୍କର ଦୁଇ ଜଣଙ୍କ ସାଙ୍ଗରେ ସେ ଗୋଟେ ବାଇକ୍ରେ ଯାଉଥିଲେ, ବଜାରକୁ ଯାଉଥିଲେ, ସାଙ୍ଗରେ କ୍ୟାସ୍ ନେଇକି ଯାଉଥିଲେ। ସେ ତାଙ୍କୁ ରାସ୍ତାରେ 8 ଜଣ କ୍ରିମିନାଲ୍ 3ଟା ବାଇକ୍ରେ ଆସିକିରି ସେମାନେ ତାଙ୍କୁ ଇଣ୍ଟରସେପ୍ଟ କରିଥିଲେ ଏବଂ ତାଙ୍କୁ ଲାଠିରେ ମାଡ଼ ମାରିକିରି ତାଙ୍କୁ ଇଞ୍ଜୋର୍ଡ଼ କରିଥିଲେ ଏବଂ ତାଙ୍କ ପାଖରୁ 8.5 ଲକ୍ଷ ଟଙ୍କା କ୍ୟାସ୍ ତାଙ୍କ ବ୍ୟାଗ୍ ସହିତ ତାଙ୍କୁ ଛଡ଼େଇକି ନେଇଥିଲେ। ଏ ଘଟଣା ରାଇଘର ଥାନାରେ ଜଣେ ଇନଫର୍ମେସନ୍ ଆସିଲା ପରେ ଆମେ ଇମିଡ଼ିଏଟଲି ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ କରିଥିଲୁ। ମୀନାକ୍ଷୀ ଠାକୁର, ଯିଏ SDPO ଚାର୍ଜରେ ଅଛନ୍ତି ଉମରକୋଟ, ସିଏ ତା'ର ଲିଡରସିପ୍ ନେଇଥିଲେ ଏବଂ ଆମର ରାଇଘର ଥାନାର ଅଫିସର୍ସ ଏବଂ ଉମରକୋଟ ଥାନାର ଅଫିସର୍ସ ତାଙ୍କୁ ସହାୟତା କରିଥିଲେ ସେ ଟିମ୍କୁ। ଏବଂ ତାଙ୍କର ଅକ୍ଳାନ୍ତ ପରିଶ୍ରମ ଫଳରେ ସେମାନେ 48 ଘଣ୍ଟା ଭିତରେ ଏଇ କେସ୍ଟାକୁ କ୍ରାକ୍ କରିବାକୁ ସଫଳ ହେଇଥିଲେ। ତା ପଛରେ ଥିବା ଯେଉଁ କନ୍ସପିରେସିଟାକୁ ବି କ୍ରାକ୍ କରିଥିଲେ ସେମାନେ। ଏବଂ ବର୍ତ୍ତମାନ 8 ଜଣ ଅଭିଯୁକ୍ତ, ଯେଉଁଥିରେ 4 ଜଣ ନାବାଳକ ବି ଅଛନ୍ତି, ସେମାନେ ଡିଟେନ୍ ହେଇଛନ୍ତି। ତାଙ୍କ ପାଖରୁ 6,68,000 ଟଙ୍କାରୁ ଉର୍ଦ୍ଧ୍ୱ ଆମେ କ୍ୟାସ୍ ଅଲରେଡ଼ି ରିକଭର କରିଛୁ। ମୋବାଇଲ ଫୋନ୍ସ ରିକଭର ହେଇଛି ଏବଂ ଯେଉଁ ବାଇକ୍ ୟୁଜ୍ ହେଇଥିଲା ଏ କ୍ରାଇମ୍ରେ, ଯେଉଁ ବାଇକ୍ ୟୁଜ୍ କରିଥିଲେ ସେମାନେ, ସେ ବାଇକ୍ ବି ଆମେ ରିକଭର କରିଛୁ। ଏ କେସ୍ର ତଦନ୍ତ ଆହୁରି ଆଗକୁ ଯିବ ଏବଂ ଏଥିରେ ପଛରେ ଯେଉଁ କନ୍ସପିରେସି ଅଛି, ସେ କନ୍ସପିରେସିଟାକୁ ବି ଆମେ ଅନଆର୍ଥ କରିଛୁ ଏବଂ ଅନ୍ୟ ଆରେଷ୍ଟ ବି ଆହୁରି ହେବେ। ଆହୁରି ଅନ୍ୟ ଆକ୍ୟୁଜ୍ଡ ଅଛନ୍ତି ଯେଉଁମାନେ ଏଇ ଯେଉଁ 8 ଜଣ ଥିଲେ, ଏମାନେ କ୍ରାଇମ୍ରେ ଇନଭଲ୍ଭ ଥିଲେ। 8 ଜଣ ଯେଉଁମାନେ ତାଙ୍କୁ ଇଣ୍ଟରସେପ୍ଟ କରିକି ତାଙ୍କୁ ବାଡ଼େଇକିରି ପଇସା ନେଇଥିଲେ, ତା ପଛରେ କନ୍ସପିରେସି ବି ଅଛି। ତାଙ୍କ ଘରେ କାମ କରୁଥିବା ଲୋକ ଏଥିରେ ଇନଭଲ୍ଭ ଅଛନ୍ତି, ଆମେ ଇନଭେଷ୍ଟିଗେସନରେ ଜାଣିବାକୁ ପାଇଛୁ ଏବଂ ତାଙ୍କର ଫର୍ଦର ବି ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରିବ ଏବଂ ଆଫ୍ଟର ଇନଭେଷ୍ଟିଗେସନ୍ ଏଥିରେ ଆହୁରି ବି ଆରେଷ୍ଟ ହେବେ। ଏବଂ ଆମେ ଆଶା କରୁଛୁ ଯେ ବହୁତ ଜଲ୍ଦି ବାକି ଦୁଇ ଜଣଙ୍କୁ ବି ଆମେ ଏଥିରେ, ଆଉ ଦୁଇ ଜଣ ୱାଣ୍ଟେଡ଼ ତ ଅଛନ୍ତି ଏବଂ ଅନ୍ୟ ଯଦି କେହି ବି ଇନଭଲ୍ଭ ଥିବେ ବୋଲି ଆମର ଫର୍ଦର ଇନଭେଷ୍ଟିଗେସନ୍ ଆସିବ, ତାହେଲେ ତାଙ୍କୁ ବି ଆମେ ଆରେଷ୍ଟ କରିବୁ। ଏଇ କେସ୍ରେ ଆକ୍ଚୁଆଲ୍ କ୍ରେଡ଼ିଟ୍ ଯେଉଁ ଟିମ୍ କାମ କରିଥିଲେ, ମ୍ୟାଡ଼ାମ୍ ଠାକୁର ଏବଂ ତାଙ୍କର ଆମର ଯେଉଁ ଅଫିସର୍ସ ମାନେ କରିଥିଲେ, ତାଙ୍କୁ କ୍ରେଡ଼ିଟ୍ ଯାଉଛି। ତା ସହିତ ମୁଁ ଆପଣଙ୍କୁ ସ୍ପେଶାଲି ମେନସନ୍ କରିବି, ଉମରକୋଟର କିଛି ଯୁବକ ପିଲା, ଜନସାଧାରଣ ଆମକୁ ଏଇ କେସ୍ରେ ବହୁତ ହେଲ୍ପ କରିଥିଲେ। ସେମାନେ ରାତି ସାରା ଆମର ପୋଲିସ ଟିମ୍ ସାଙ୍ଗରେ ପରିଶ୍ରମ କରିଥିଲେ, ରାତି ସାରା ବୁଲିକି ଆମକୁ ସାହାଯ୍ୟ କରିଥିଲେ ଏବଂ ତାଙ୍କର ସହାୟତାରେ ଆମେ ଏଇ କେସ୍ଟାକୁ କ୍ରାକ୍ କରିବାକୁ ସଫଳ ହେଲୁ ଏବଂ ଆକ୍ୟୁଜ୍ଡମାନଙ୍କୁ ଧରିବାକୁ ଆମେ ସଫଳ ହେଲୁ। ମୁଁ ସେମାନଙ୍କୁ ଆପଣଙ୍କ ମାଧ୍ୟମରେ ସେମାନଙ୍କୁ ବି ଧନ୍ୟବାଦ ଦେଉଛି ଯେ ସେମାନେ ପୋଲିସ ସହିତ ଆଜି ମିଶିକି ଯେଉଁ ଏ ଟିମ୍ ସ୍ପିରିଟ୍ରେ ଯେଉଁ କାମ ଦେଖେଇଛନ୍ତି ଏବଂ ମୁଁ ଆଶା କରୁଛି ଯେ ଆଗକୁ ବି ଆମେ ତାଙ୍କ ସହିତ ସହଯୋଗ କରିବୁ ଏବଂ ସେମାନେ ଆଗକୁ ଆମକୁ ଆମ ସହିତ ବି ସହଯୋଗ କରିବେ।
ସାର୍, ନାବାଳକଙ୍କ ଆଢୁଆଳରେ ମାଷ୍ଟର ମାଇଣ୍ଡ କିଏ ଅଛି ସାର୍? କିନ୍ତୁ ଜଣାପଡ଼ିଲାଣି ସାର୍?
ହଁ, ତାର ଏକ୍ଜାକ୍ଟ ସବୁ ଆକ୍ଚୁଆଲି ତାର ଯେଉଁ କ୍ରାଇମ୍ଟା ପୁରା ଅନଆର୍ଥ ହେଇଛି। ତାଙ୍କର ଘରେ କାମ କରୁଥିବା ଜଣେ ଲୋକ, ଯିଏ ତାଙ୍କ ଘରେ ମିସ୍ତ୍ରୀ କାମ କରେ, ପୁଟି ରଙ୍ଗ କାମ କରେ, he is the mastermind. ସିଏ ହେଉଛି ତାଙ୍କର ମାନେ କ୍ରାଇମ୍ର ମାଷ୍ଟର ମାଇଣ୍ଡ। ସିଏ ଦେଖିଛି ରେଗୁଲାର ବେସିସ୍ରେ ସେ ବାଇକ୍ରେ ଟଙ୍କା କ୍ୟାସ୍ ଧରିକି ଯିବାର। ସିଏ ପ୍ରଥମେ ତା ମନରେ ସେ ପ୍ଲାନ୍ଟି ଆସିଥିଲା ଏବଂ ସେ ଅନ୍ୟମାନଙ୍କୁ ଏଇ କେସ୍ରେ ତାକୁ ଅର୍ଗାନାଇଜ୍ କରିଥିଲା। ସେ ପୁରା ଗ୍ରୁପଟାକୁ ସେ ଅର୍ଗାନାଇଜ୍ କରିକି ନିଜେ ସ୍ପଟ୍କୁ ଯାଇନଥିଲା, କିନ୍ତୁ ଗ୍ରୁପକୁ ଅର୍ଗାନାଇଜ୍ କରିଥିଲା। ତା ବିରୁଦ୍ଧରେ ବି ଆମର ସଫିସିଏଣ୍ଟ ଏଭିଡେନ୍ସ ଅଛି। ତ ସେଇଥିପାଇଁ ମୁଁ ଆପଣଙ୍କୁ କହିଲି ଯେ ଏଇ କେସ୍ରେ ଆହୁରି ଫର୍ଦର ଆରେଷ୍ଟ ବି ହେବ। ଆମେ ତଦନ୍ତରୁ ଯାହା ଜଣାପଡ଼ିଲା, 15 ଲକ୍ଷ ଲୁଟ୍ ହେଇନଥିଲା, 8.5, ସେ 10 ଲକ୍ଷ ଟଙ୍କା ଧରିକି ବାହାରିଥିଲେ ଆଉ 1.5 ଲକ୍ଷ ଟଙ୍କା ରାସ୍ତାରେ ଜଣକୁ ପେମେଣ୍ଟ କରିଥିଲେ। ଟୋଟାଲ 8.5 ଲକ୍ଷ ଟଙ୍କା ଲୁଟ୍ ହେଇଥିଲା। ସେଥିରୁ ଆମେ 6,68,000 ଟଙ୍କା ବର୍ତ୍ତମାନ ରିକଭରି ହେଇଯାଇଛି। ଆଉ ଫର୍ଦର ଯେଉଁ ଅନ୍ୟ ଆକ୍ୟୁଜ୍ଡ ମାନେ ଯଦି ଆରେଷ୍ଟ ହେବେ, ତାଙ୍କ ପାଖରୁ ବି କିଛି ରିକଭରି ହେବାର ବାକି ଅଛି।
ସାର୍, ଯେଉଁ ଏକ୍ୟୁଜ୍ ମାନଙ୍କୁ ଆପଣ ଧରିଛନ୍ତି, ସେମାନେ ଅନ୍ୟ କେସ୍ରେ ଆଗରୁ ମଧ୍ୟ କୌଣସି କେସ୍ରେ ସମ୍ପୃକ୍ତ ଅଛନ୍ତି?
ହଁ, ତାଙ୍କର ଭିତରେ ଆମର କଲେକ୍ସନ୍, ଆମେ ଇନଫର୍ମେସନ୍ ଯାହା କରିଛୁ।
ନବରଙ୍ଗପୁରରେ ଶ୍ରୀହରି ବିଷୟଙ୍କ ରିପୋର୍ଟ, ନବରଙ୍ଗୀ ଲାଇଭ୍।